ନମସ୍କାର। ସାଧାରଣ ଜ୍ଞାନ। ଆଜି ଆମେ ଜାଣିବା 10ଟି MCQ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, ନୀଳ ନଦୀ କେଉଁଠାରୁ ବାହାରିଛି? ନୀଳ ନଦୀ କେଉଁଠାରୁ ବାହାରିଛି? ଅପସନ୍ ଏ ଭିକ୍ଟୋରିଆ ହ୍ରଦ, ଅପସନ୍ ବି ଲୋହିତ ସାଗର, ଅପସନ୍ ସି ଚାଦ ହ୍ରଦ, ଅପସନ୍ ଡି ଏଡେନ୍ ଉପସାଗର। ଏହାର ସଠିକ ଉତ୍ତର ଅପସନ୍ ଏ ଭିକ୍ଟୋରିଆ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, କିଏ ସୂର୍ଯ୍ୟର ସର୍ବନିକଟସ୍ଥ ଗ୍ରହ? କିଏ ସୂର୍ଯ୍ୟର ସର୍ବନିକଟସ୍ଥ ଗ୍ରହ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଉତ୍ତର ଅପସନ୍ ଏ ବୁଧ। ପରବର୍ତ୍ତୀ ପ୍ରଶ୍ନ, 8 ଗୋଟି ଗ୍ରହ ମଧ୍ୟରେ କିଏ କ୍ଷୁଦ୍ରତମ ଗ୍ରହ? 8 ଗୋଟି ଗ୍ରହ ମଧ୍ୟରେ କିଏ କ୍ଷୁଦ୍ରତମ ଗ୍ରହ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ବୁଧ, ଅପସନ୍ ସି ଶନି, ଅପସନ୍ ଡି ଶୁକ୍ର। ଏହାର ସଠିକ ଉତ୍ତର ଅପସନ୍ ବି ବୁଧ। ପରବର୍ତ୍ତୀ ପ୍ରଶ୍ନ, 8 ଗୋଟି ଗ୍ରହ ମଧ୍ୟରେ କିଏ ବୃହତ୍ତମ ଗ୍ରହ? 8 ଗୋଟି ଗ୍ରହ ମଧ୍ୟରେ କିଏ ବୃହତ୍ତମ ଗ୍ରହ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ୟୁରାନସ୍, ଅପସନ୍ ଡି ନେପଚୁନ୍। ଏହାର ସଠିକ ଉତ୍ତର ଅପସନ୍ ଏ ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହ କିଏ? ପୃଥିବୀର ନିକଟତମ ଗ୍ରହ କିଏ? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ଶନି। ଏହାର ସଠିକ ଉତ୍ତର ଅପସନ୍ ସି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ଆମକୁ ବେଶ ଉଜ୍ଜଳ ଦେଖାଯାଏ? କେଉଁ ଗ୍ରହ ଆମକୁ ବେଶ ଉଜ୍ଜଳ ଦେଖାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ପୃଥିବୀ। ଏହାର ସଠିକ ଉତ୍ତର ଅପସନ୍ ଏ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏକମାତ୍ର ଉପଗ୍ରହ କିଏ? ପୃଥିବୀର ଏକମାତ୍ର ଉପଗ୍ରହ କିଏ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶୁକ୍ର। ଏହାର ସଠିକ ଉତ୍ତର ଅପସନ୍ ଏ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳର କେତୋଟି ଉପଗ୍ରହ ଅଛି? ମଙ୍ଗଳର କେତୋଟି ଉପଗ୍ରହ ଅଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ ଉତ୍ତର ଅପସନ୍ ବି 2। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର କେତୋଟି ଉପଗ୍ରହ ଅଛି? ବୃହସ୍ପତିର କେତୋଟି ଉପଗ୍ରହ ଅଛି? ଅପସନ୍ ଏ 10ଟି, ଅପସନ୍ ବି 11ଟି, ଅପସନ୍ ସି 12ଟି, ଅପସନ୍ ଡି 14ଟି। ଏହାର ସଠିକ୍ ଉତ୍ତର ଡି 14ଟି। ପରବର୍ତ୍ତୀ ପ୍ରଶ୍ନ, ଶନିର କେତୋଟି ଉପଗ୍ରହ ଅଛି? ଶନିର କେତୋଟି ଉପଗ୍ରହ ଅଛି? ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 14ଟି, ଅପସନ୍ ଡି 16ଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ 10ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।